ପ୍ରଥମେ ଆମେ ସେଇ ମାଆଙ୍କର ଆରାଧନାରେ ସମସ୍ତେ ଅଛୁ, ଆଗାମୀ ଦିନରେ ବି ରହିବୁ। ଆଉ ଆମର ଏଇ ଯେଉଁ ବର୍ତ୍ତମାନ ପୂଜା ଚାଲିଛି, ଆମର ଇଏ ହେଉଛି ସବୁଠୁ ପୁରାତନ, ଏଠି ବଡ଼ ବାପା କହିଲେ ଚଳେ ମାଆଙ୍କର। ପ୍ରଥମ ଏଇଠି ଆଗ ଆରମ୍ଭ ହୋଇଥିଲା, ତାପରେ ଅନ୍ୟମାନେ ସବୁ ଆମ 42 ପୂଜା ଅଞ୍ଚଳବାସୀ ଏଇଠୁ ଦେଖିକି ସମସ୍ତେ କଲେ। ଯାହା ହଉ, ମାଆଙ୍କର ପୂଜା ଅର୍ଚ୍ଚନା ବହୁତ ଆଡ଼ମ୍ବରରେ ଏ ବର୍ଷ ହେଇଛି। ଆଗକୁ ମଧ୍ୟ ଏଇଭଳି ପ୍ରୟାସ ଜାରି ରହିବ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆମର ଆଜି ସପ୍ତମୀ ପୂଜା ଥିଲା। ଏଠି ଅନ୍ନପ୍ରସାଦର ବି ବ୍ୟବସ୍ଥା ହେଇଛି। ସପ୍ତମୀରେ ବି ହେଇଛି, ଅଷ୍ଟମୀରେ ହେଇଛି, ନବମୀରେ ବି ହେବ, ଆଉ ଦଶମୀ ତିଥିରେ ବି ଆମର ଦହି ପଖାଳର ଆରମ୍ଭ ରହିଛି, ସେ ବ୍ୟବସ୍ଥା ବି ରହିଛି। ପ୍ରାୟ ପାଖାପାଖି 1000 ଲୋକର ଆୟୋଜନ କରାଯାଇଛି।
ଆଜ୍ଞା, ଆଜି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଠାରେ ଆପଣ ବିଭିନ୍ନ ଅତିଥିମାନଙ୍କୁ ଡାକିଥିଲେ। ତନ୍ମଧ୍ୟରୁ ଆପଣଙ୍କର କଟକ ସଦର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ପୁରୋଧା ଥିଲେ ମନୋଜ ନାୟକ, ସେ ମଧ୍ୟ ଉପସ୍ଥିତ ଥିଲେ। କ'ଣ କହିବେ ସେ ବିଷୟରେ?
ଆଜ୍ଞା ଦେଖନ୍ତୁ, କଟକ ସଦର ଡେଭଲପମେଣ୍ଟ କମିଟିର ଯିଏ ସଭାପତି ମନୋଜ ନାୟକ, ସିଏ ହେଉଛନ୍ତି ଗୋଟେ ସମାଜସେବୀ। ଯାହାର ଯେଉଁଠି ଭଲମନ୍ଦ ହେଉଛି, ସେ ସେଠି ଯାଇକି ପହଞ୍ଚି ଯାଉଛନ୍ତି। ଆମେ ଏଠି ଚିନ୍ତା କଲୁ, ସେ ସଭାପତି ଯେହେତୁ ଆମର ଅଛନ୍ତି ସଭାପତି, ସିଏ ତ ଆମର ଗୋଟେ ଗାଁର ପୁଅ। ମୁଁ ଆଗରୁ ବି କହିଛି, ଗୋଟେ ସମାଜର ସବୁବେଳେ ସେ ଚିନ୍ତାଧାରା କରନ୍ତି ମଙ୍ଗଳ କାମନା। ଯାହାର ଯେଉଁଠି ଭଲ ମନ୍ଦ ହୁଏ, ଖାଲି ସମାଜର ଚିନ୍ତା ନୁହଁ, ଆଜି କାହାର କିଏ ରୋଗ ବୈରାଗ କାହାର ହେଲା, ସେଥିରେ ବି ଯାଇକି ସେ ପହଞ୍ଚି ଯାଉଛନ୍ତି ସରକାରଙ୍କ ପୂର୍ବରୁ। ଯାହା ହଉ, ତାଙ୍କର ଏମିତି ମଙ୍ଗଳ କାମନା ହଉ, ଏମିତି ସେ ଆଗକୁ ଚିନ୍ତାଧାରା କରିଥାନ୍ତୁ, ଏମିତି ତାଙ୍କର ସବୁବେଳେ ଉନ୍ନତି ହଉ, ଆଉ ଏ ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ଗୋଟେ ପ୍ରେରଣା ହେଇକି ରୁହ।
ମୁଁ ଦୁଷ୍ମନ୍ତ କୁମାର ନନ୍ଦ, ଝିଙ୍କିରିଆ ଗ୍ରାମର ମହନ୍ତ। ଆଜି ଏ ଶାରଦୀୟ ଅଭିନନ୍ଦନ ମୁଁ ଦେଉଛି 42 ମୌଜାବାସୀ ଏବଂ ଆମ ଅଞ୍ଚଳବାସୀ ଏବଂ ଆମ ଗ୍ରାମବାସୀ ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଏବଂ ଶୁଭକାମନା। ଆଜିର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଆମ ଗ୍ରାମ ତରଫରୁ ହେଉଛି ମାଆଙ୍କର ସପ୍ତମୀ ପୂଜା। ଏହି ସପ୍ତମୀ ପୂଜାରେ ଆମର ସ୍ୱତନ୍ତ୍ର ନୀତି ରହେ ମାଆଙ୍କର। ଯେହେତୁ ଏଇଟା ଆମର ମାଆଙ୍କର ପୀଠ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ନୁହନ୍ତି, ଏଇଟା ପୀଠ ମୂର୍ତ୍ତି, ସେଥିପାଇଁ ଆମର ଏଠି ପୂଜାର ବିଧି ସ୍ୱତନ୍ତ୍ର ଏବଂ ଅଷ୍ଟମୀ ପୂଜା ମଧ୍ୟ ସ୍ୱତନ୍ତ୍ର। ଆପଣ ଦେଖିବେ 42 ମୌଜା ଯେତେ ପୂଜା ମଣ୍ଡପ ଅଛନ୍ତି, ତନ୍ମଧ୍ୟରୁ ଏ ଝିଙ୍କିରିଆ ପୂଜା ଅନ୍ୟତମ ଏବଂ ବହୁତ ପୁରାତନ, ସର୍ବପୁରାତନ। ଆଜି ହେଲା ସପ୍ତମୀ, କାଲି ଅଷ୍ଟମୀ, ପରଦିନ ନବମୀ, ତା ପରଦିନ ଦଶମୀ। କିନ୍ତୁ ଆମର ମାଆଙ୍କ ଭସାଣିଟା କଟକ ଟାଉନ ହୁଏ 3 ତାରିଖ, ଆମର ହେବ 4 ତାରିଖ। ଆଉ ଏଇ 3 ଦିନ ଧରିକି ଆମର ମାଆଙ୍କର ପୂଜା ସବୁ ପ୍ରତିଦିନ ଆମର ଏଠି ଅନ୍ନପ୍ରସାଦ ବ୍ୟବସ୍ଥା ରହିଛି ଏବଂ ଦଶମୀ ଦିନ ଆମର ଦହି ପଖାଳ 3000 ଲୋକ ପାଇଁ ଦହି।